କଟକରେ ଆଜିଠାରୁ ହେବ କରୋନାର ଆଣ୍ଟିଜେନ୍ ଟେଷ୍ଟ। ନାଜାଲ ସ୍ୱାବକୁ କରାଯିବ ପରୀକ୍ଷା। ଏ ପରୀକ୍ଷା ଫଳରେ ଅଧଘଣ୍ଟାରେ ଜଣାପଡ଼ିଯିବ ଜଣଙ୍କଠାରେ କୋଭିଡ ଷ୍ଟାଟସ୍ ରହିଛି କି ନାହିଁ, ରୋଗୀ କରୋନା ସଂକ୍ରମିତ ହୋଇଛି କି ନାହିଁ, ସେ ସମ୍ପର୍କରେ ପ୍ରାଥମିକ ରିପୋର୍ଟ ମିଳିଯିବ। ଏଥିରେ 98% ଶୁଦ୍ଧତା ରହିଛି। ଏହାଦ୍ୱାରା କୋଭିଡ ରୋଗୀ ଚିହ୍ନଟ କ୍ଷେତ୍ରରେ ଏକ ବଡ଼ ସଫଳତା ମିଳିପାରିବ ବୋଲି ବରିଷ୍ଠ ଡାକ୍ତର କହିଛନ୍ତି। ବର୍ତ୍ତମାନ କଟକରେ ଯେପରି କରୋନା କାୟା ବିସ୍ତାର କରିଚାଲିଛି, ଏହି ଆଣ୍ଟିଜେନ୍ ଟେଷ୍ଟ ରୋଗ ଚିହ୍ନଟ ଏବଂ ନିୟନ୍ତ୍ରଣରେ ବଡ଼ ଭୂମିକା ନେବ ବୋଲି ଆଶା କରାଯାଉଛି। ଆଚାର୍ଯ୍ୟ ହରିହର କ୍ୟାନ୍ସର ଡାକ୍ତରଖାନା ଏବଂ ଏସ୍ସିବି ଡାକ୍ତରଖାନାରେ ମଧ୍ୟ ରୋଗୀଙ୍କଠାରେ କୋଭିଡ-19 ଭୂତାଣୁ ମିଳିବା ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯେଉଁ ଆଣ୍ଟିଜେନ୍ ଟେଷ୍ଟ ତାହା କେତେ ଫଳପ୍ରଦ ହେବ, ତାକୁ ନେଇ ପ୍ରଥମେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ଯେତେବେଳେ ଟେଷ୍ଟ ଆରମ୍ଭ କରାଯାଉଥିଲା। କାରଣ ସ୍ୱାବ୍ ପରୀକ୍ଷାରେ ଯେମିତି ସଫଳତା ମିଳୁଛି ବା ଜଣାପଡ଼ୁଛି ଯେ ପ୍ରକୃତରେ ରୋଗୀ କରୋନା ପଜିଟିଭ୍ କି ନୁହଁ, ଆଣ୍ଟିଜେନ୍ ଟେଷ୍ଟରେ ସେତିକି ସଫଳତା ମିଳିବ କି ନାହିଁ ଗୋଟେ ସନ୍ଦେହ ଥିଲା। ତଥାପି କଟକରେ ଆରମ୍ଭ ହେଉଛି, ଏଥିପାଇଁ କ'ଣ ବ୍ୟାପକ ପ୍ରସ୍ତୁତି?
ଦେଖନ୍ତୁ ସଂଗ୍ରାମ, ଆଣ୍ଟିଜେନ୍ ଟେଷ୍ଟ ପାଇଁ କଟକରେ ବ୍ୟାପକ ପ୍ରସ୍ତୁତି ହେଇଛି। ତେବେ ଏସ୍ସିବିରେ ଏଇ ଯେଉଁ ଆଣ୍ଟିଜେନ୍ ଟେଷ୍ଟ କରାଯିବ, ଇଏ ବେଶ ଫଳପ୍ରଦ ହେବ ବୋଲି ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଶା ରଖିଛନ୍ତି। ଡାକ୍ତର ଜୟନ୍ତ ପଣ୍ଡା ମଧ୍ୟ ସୂଚନା ଦେଇଛନ୍ତି କି ଆଣ୍ଟିଜେନ୍ ଟେଷ୍ଟ ଏଥିପାଇଁ ଦରକାର କି ମେଡିକାଲକୁ ଯେଉଁ ରୋଗୀ ଆସୁଛନ୍ତି ସେମାନେ ପଜିଟିଭ୍ କି ନେଗେଟିଭ୍ ତା ତ କେହି ଜାଣିନାହାନ୍ତି, ହେଲେ ଚିକିତ୍ସା ପାଇଁ ଭର୍ତ୍ତି ହେବା ପରେ ଯଦି ତାଙ୍କ ଦେହରେ ଲକ୍ଷଣ ନାହିଁ, ପରବର୍ତ୍ତୀ ସମୟରେ ଲକ୍ଷଣ ଦେଖାଦେଉଛି ଏବଂ ପଜିଟିଭ୍ ଚିହ୍ନଟ ହେଉଛି, ତେବେ ତାପରେ ସଂକ୍ରମଣ କେଉଁଠି ନା କେଉଁଠି ବ୍ୟାପୁଛି। ତେଣୁ ବର୍ତ୍ତମାନ ଆଣ୍ଟିଜେନ୍ ଟେଷ୍ଟରେ ଫଳପ୍ରଦ ଏଇଆ ହେବ କି ଆଣ୍ଟିଜେନ୍ ଟେଷ୍ଟରେ ଜଣେ ରୋଗୀର କୋଭିଡ ଷ୍ଟାଟସ୍ ପଜିଟିଭ୍ କି ନେଗେଟିଭ୍ ତାହା ମାତ୍ର 2ରୁ 3 ଘଣ୍ଟା ଭିତରେ ଜଣାପଡ଼ିବ। ତେଣୁ କେଉଁଠି ନା କେଉଁଠି ଆମେ କହିପାରିବା ଯେଉଁ ରୋଗୀମାନେ ଆସୁଛନ୍ତି ତାଙ୍କର ତତ୍କ୍ଷଣାତ୍ ଏଇ ଟେଷ୍ଟ ହେଇପାରିବ ଏବଂ ଏଇ ଯେଉଁ ଆଣ୍ଟିଜେନ୍ ଟେଷ୍ଟ ରହିଛି, ଏଇ ଆଣ୍ଟିଜେନ୍ ଟେଷ୍ଟକୁ ଆଇସିଏମ୍ଆର୍ ମଧ୍ୟ ଅନୁମତି ମିଳିସାରିଛି ଏବଂ ପୁନେରୁ ଏହି କିଟ୍ ଆସିଛି। ତେବେ ଦେଖିବାକୁ ବାକି ରହିଲା ଯେ ପ୍ରତିଦିନ ଯେତେ ସଂଖ୍ୟକ ଲୋକ ଏସ୍ସିବି ଆସୁଛନ୍ତି, ବର୍ତ୍ତମାନ ଯଦିଓ ସେ ସଂଖ୍ୟା ସାମାନ୍ୟ କମିଛି, ହେଲେ ତାପରେ ବି ଯେଉଁ ରୋଗୀମାନେ ଆସୁଛନ୍ତି ସେମାନଙ୍କର ଟେଷ୍ଟ କେତେ ଶୀଘ୍ର ହେଇପାରିବ। କାହିଁକିନା ଆମେ ପୂର୍ବରୁ ଦେଖିସାରିଛେ କି ଆଚାର୍ଯ୍ୟ ହରିହର ଏବଂ ଏସ୍ସିବି ମେଡିକାଲ ଇଏ ଦୁଇଟିରେ ଯେହେତୁ ରୋଗୀ ଆସୁଛନ୍ତି ଏବଂ ରୋଗୀ ଆସିବା ସମୟରେ କୌଣସି ଟେଷ୍ଟ କରାଯାଉ ନାହିଁ, ତେଣୁ ତାର ପରିଣାମ କ'ଣ ତାହା ଆମେ ଦେଖିସାରିଛୁ। ଆଚାର୍ଯ୍ୟ ହରିହରରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଟପିଛି ଏବଂ ଏସ୍ସିବି ମେଡିକାଲରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ହେଲାଣି। ତେଣୁ ଗୋଟିଏ ପଟେ ଆମେ କହିପାରିବା ହସ୍ପିଟାଲରେ ଯେଉଁ ସଂକ୍ରମଣ ବଢ଼ୁଛି ତାର ସବୁଠାରୁ ବଡ଼ କାରଣ, ଏବଂ କଟକ ଜିଲ୍ଲାରେ ଆଜି ଯଦି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବେକାବୁ ହୋଇଥାଏ ତେବେ ତାର ଗୋଟେ ବଡ଼ ଦିଗ ହେଲା ହସ୍ପିଟାଲରେ ସଂକ୍ରମଣ ବ୍ୟାପୁଛି। କେବଳ ସରକାରୀ ମେଡିକାଲ ନୁହଁ, ଘରୋଇ ହସ୍ପିଟାଲ ମଧ୍ୟ କିଛି ରହିଛି ଯେଉଁଠୁ ଜଣେ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସରକାରୀ ମେଡିକାଲରେ ଯେଉଁଠି ପ୍ରତିଦିନ ଲୋକ ଚିକିତ୍ସା ପାଇଁ ନିର୍ଭର କରୁଛନ୍ତି, ତେଣୁ ସରକାର ତାହା ମଧ୍ୟ ଚିନ୍ତା କରୁଛନ୍ତି। ୟାକୁ ତ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିହେବନି ସରକାରୀ ମେଡିକାଲକୁ, କାହିଁକିନା ଲୋକ ଚିକିତ୍ସା ପାଇଁ ଆସୁଛନ୍ତି। ତେଣୁ ଏଠାରୁ ହିଁ ଆମେ ଚେକ୍ କରିବା କି ଯେଉଁ ବ୍ୟକ୍ତି ଆସୁଛି ସେ କରୋନା ପଜିଟିଭ୍ କି ନୁହଁ। ତେବେ ଦେଖନ୍ତୁ, ଆଣ୍ଟିଜେନ୍ ଟେଷ୍ଟ ଯେତେବେଳେ ହେବ, ଆଣ୍ଟିଜେନ୍ ଟେଷ୍ଟ ଯେଉଁ ଷ୍ଟାଟସ୍ ଜଣାପଡ଼ିବ, ଧରି ନିଅନ୍ତୁ ଗୋଟେ ରୋଗୀର କରୋନା ପଜିଟିଭ୍ ବୋଲି ବାହାରୁଛି, ତେବେ ତାକୁ ସଙ୍ଗେ ସଙ୍ଗେ ସେହି ସ୍ଥାନରୁ ହିଁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବ। ଆଉ ଯଦି ନେଗେଟିଭ୍ ବାହାରୁଛି ତେବେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯିବ। ଏହାଦ୍ୱାରା ଗୋଟେ ବଡ଼ କଥା ହେଉଛି ଯେ ହସ୍ପିଟାଲରେ ବିଭିନ୍ନ କର୍ମଚାରୀ ରହିଛନ୍ତି, ନର୍ସ ରହିଛନ୍ତି, ଡାକ୍ତର ରହିଛନ୍ତି, ଯେଉଁମାନେ ରୋଗୀ ସଂସ୍ପର୍ଶରେ ବାରମ୍ବାର ଆସନ୍ତି। ତେବେ ସେମାନେ ଏଇ ଆଣ୍ଟିଜେନ୍ ଟେଷ୍ଟ ଦ୍ୱାରା କେଉଁଠି ନା କେଉଁଠି ଯେଉଁ କୋଭିଡ ରୋଗୀ ଥିବେ ତାଙ୍କ ସଂସ୍ପର୍ଶରେ ଆସିବେନି, ଯାହାଦ୍ୱାରା ସ୍ୱାସ୍ଥ୍ୟ ସେବାରେ କେଉଁଠି ନା କେଉଁଠି ଆଉ ସମସ୍ୟା ଉପୁଜିବନି। ତେବେ ଦେଖିବାକୁ ବାକି ରହିଲା ଏଇ ଯେଉଁ ଆଣ୍ଟିଜେନ୍ ଟେଷ୍ଟ ରହିଛି, ଯେତେ ସଂଖ୍ୟକ ଲୋକ ଆସୁଛନ୍ତି ସେତେ ସଂଖ୍ୟକ ଲୋକଙ୍କୁ ଏଇ ଟେଷ୍ଟ ଯୋଗାଇ ଦେବା କେତେ ଦୂର ଫଳପ୍ରଦ ହେଉଛି, କାହିଁକିନା ବହୁ ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ ସମସ୍ତଙ୍କର ଟେଷ୍ଟ କରାଯିବାର ଯେଉଁ ସମୟସୀମା ରହିଛି ସେ ସମୟସୀମା ଭିତରେ ଲୋକମାନେ ଅପେକ୍ଷା କରିବେ, ତାପରେ ତାଙ୍କ ଟେଷ୍ଟ ରିପୋର୍ଟ ଆସିବ, ତାପରେ ସେମାନେ ଆଡ଼ମିଟ୍ ହେବେ। ନିହାତି ବି ଇଏ ବେଶ ଚିନ୍ତାଜନକ। ତେବେ ପ୍ରାଥମିକ ସ୍ତରରେ ଏସ୍ସିବିରେ ଯଦି ଆରମ୍ଭ ହେଉଛି, ପରବର୍ତ୍ତୀ ସମୟରେ ଏହା ସିଟି ହସ୍ପିଟାଲ, ଶିଶୁ ଭବନ ଏବଂ ଆଚାର୍ଯ୍ୟର କ୍ୟାନ୍ସର ହସ୍ପିଟାଲ ସବୁ ଜାଗାରେ ଏଇ ଟେଷ୍ଟ ଗୁଡ଼ିକ କରାଯିବ, ଯାହାଦ୍ୱାରା ଯେଉଁ ଚାରୋଟି ପ୍ରମୁଖ ସରକାରୀ ମେଡ଼ିକାଲ କଲେଜ ରହିଛି, ମେଡ଼ିକାଲ ରହିଛି କଟକରେ, ସେଠାରେ ଆଉ କରୋନା ରୋଗୀ ମାନେ ଆସିବେନି, ଅଜାଣତରେ ଆସିବେନି କିମ୍ବା ସେଠାରେ ସଂକ୍ରମଣ ବ୍ୟାପିବନି। ଏହା ବା ଯାହା ସୂଚନା ମିଳୁଛି କି ଆଜି ଏସ୍ସିବି ମେଡ଼ିକାଲ ଏବଂ ଆଚାର୍ଯ୍ୟ କ୍ୟାନ୍ସର ପ୍ରତିଷ୍ଠାନକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବିଶୋଧନ କରାଯିବ। ତେବେ ଗୋଟିଏ କଥା କହିପାରିବା, ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି, ତା ପୁଣି ହସ୍ପିଟାଲରେ ସଂକ୍ରମଣ ବଢ଼ୁଛି, ତେଣୁ ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ସେମାନଙ୍କର ଏକଦମ ତୀକ୍ଷ୍ଣ ନଜର ରହିଛି କି ହସ୍ପିଟାଲରେ କିଭଳି ସଂକ୍ରମଣ ନ ବ୍ୟାପିବ ସେ ନେଇ ଯାହା ଯାହା ଆବଶ୍ୟକୀୟ ପଦକ୍ଷେପ ସେମାନେ କରିବେ। ଏବଂ ଆଣ୍ଟିଜେନ୍ ଟେଷ୍ଟ ଆମେ କହିପାରିବା ସେ ଦିଗରେ ଗୋଟେ ବଡ଼ ପଦକ୍ଷେପ ବୋଲି ଆମେ ଆଶା କରିପାରିବା। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ଏସ୍ସିବି ମେଡ଼ିକାଲ କର୍ତ୍ତୃପକ୍ଷ ଏବଂ 2 ଦିନ ପୂର୍ବରୁ ଯାହା କହିଥିଲେ ସଚିବ ପ୍ରଦୀପ୍ତ ମହାପାତ୍ର, ସମସ୍ତେ ଆଶା ରଖିଛନ୍ତି କି ଆଣ୍ଟିଜେନ୍ ଟେଷ୍ଟ ଫଳପ୍ରଦ ହେବ। ତେବେ ନିହାତି ଭାବେ ଦେଖିବାକୁ ବାକି ରହିଲା ଏ ଆଣ୍ଟିଜେନ୍ ଟେଷ୍ଟ ଦ୍ୱାରା ରୋଗୀଙ୍କର ଯେଉଁ କୋଭିଡ ଷ୍ଟାଟସ୍ କେତେ ଶୀଘ୍ର ଜଣାପଡ଼ୁଛି ଏବଂ ଏହାଦ୍ୱାରା ପରବର୍ତ୍ତୀ ସମୟରେ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ଯାହା ରହିଛି, ପରବର୍ତ୍ତୀ ସମୟରେ ଏହି ସଂକ୍ରମିତଙ୍କ ସଂଖ୍ୟା ଆହୁରି ବଢ଼ୁଛି ନା ଏଇଠି ସୀମିତ ରହୁଛି, ଏହା କିନ୍ତୁ ନିଶ୍ଚିତ ସତ। ଯଦି କଟକ ସହରରେ ଏସ୍ସିବି ମେଡିକାଲ ଏବଂ ଆଚାର୍ଯ୍ୟ କେନ୍ଦ୍ରରେ ସଂକ୍ରମଣ ସଂଖ୍ୟା ଯଦି ନିୟନ୍ତ୍ରଣରେ ରହେ, ତେବେ ନିହାତି ଭାବେ କହିପାରିବା ଯେଉଁ କଟକରେ ଯେଉଁ ସଂକ୍ରମଣ ବଢ଼ୁଛି, ତାହାଟା କେଉଁ ନା କେଉଁଠି ବ୍ରେକ୍ ଲାଗିପାରିବ। ସଂଗ୍ରାମ।
ଧନ୍ୟବାଦ ସମୀରଞ୍ଜନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।